ଧନ, ଅପା ପାଖରେ ବସୁଛୁ, ଟିକେ ମୁତି ଦବୁ, ଟିକେ ମୁତି ଦବୁ। ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ ଏକ ନ୍ୟୁ ବ୍ଲଗକୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବୋଉ ପୁରା ଆଜି ବି ନୂଆ ଶାଢ଼ୀ, ଦୁର୍ଗା ପୂଜା ଶାଢ଼ୀଟା ପିନ୍ଧି ପୁରା ରେଡି ହେଇଯାଇଛି।
ଡେଲି ଦୁର୍ଗା ପୂଜା।
ଡେଲି ଦୁର୍ଗା ପୂଜା ନାଇଁ?
ଆପଣମାନଙ୍କୁ ଦୁର୍ଗା ପୂଜାର ଅଭିନନ୍ଦନ।
ନିହାତି। ଆଜି ନବମୀ। ନବମୀ ଅବସରରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଭାବୁଥିବେ ଆମେ କୁଆଡ଼େ ଯାଉଛୁ। ତ ନା, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ ନା ଆମେ କୁଆଡ଼େ ଯାଉଛୁ। କାହିଁକି ନା ଆଜି ହେଉଛି ମୋ ସାନ ଭଉଣୀର ଏକୋଶିଆ।
ଏକୋଇଶିଆ।
ତ ଏକୋଶିଆ ବର୍ତ୍ତମାନ ଆମେ ଯାଉଛୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବହୁତ ଲେଟ୍ ବି ହେଇଗଲାଣି। ମାଇଁ କହିଥିଲେ 10:30, 10ଟା ସୁଦ୍ଧା ଆସି ପହଞ୍ଚିବ ସକାଳେ। ମାନେ ବର୍ତ୍ତମାନ ଟାଇମ୍ ଆସି 10:30, 11ଟା ହେଲାଣି। ଘରୁ ଆମେ ଏବେ ବାହାରୁଛୁ। ତ କେତେବେଳେ ଯାଇକି ପହଞ୍ଚୁଛୁ ଦେଖିବା।
ଏତେ କମ ସମୟ ଭିତରେ କାହିଁକି ଏକୋଇଶିଆ ହେଲା, ସେଟା ଆପଣମାନଙ୍କୁ ଆମେ ସେଠି ସେଠି ପହଞ୍ଚିଲେ ଜଣେଇବା।
ଆଗକୁ ଜାଣିବେ। ନିଶ୍ଚୟ। ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ, ଲେଟ୍ କରିବୁନି, ବର୍ତ୍ତମାନ ବାହାରି ପଡ଼ିବୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ମାମୁଁ ଘରେ, କିନ୍ତୁ କବାଟ ଏପଟେ ଖୋଲି ହଉନି। କ'ଣ ପାଇଁ? କିଏ ଅଛି ଲୋ? ଏଟା କାହା ହାତ ଗୁଟିଟା?
ହାତ।
ହେଁ, ଏଟା କାହା ହାତଟା? ପାକ ମାଉସୀ ନା?
ବଳ ହଉନି ନା, ବଳ ହଉନି ନା, ଖିଆ ହେଇନି କି?
ଓହୋ, ଏଇଟା ଲୋ ପୂଜା। ହଁ, ସେ କବାଟ ଖୋଲୁନୁ? କବାଟ ଖୋଲୁ ନଥିଲା ନା କ'ଣ?
କବାଟ ଖୋଲୁନି।
ରେଡି।
ସବୁ ସରିଗଲା ନା ଥଣ୍ଡା ଫଣ୍ଡା?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ଦେଖିପାରୁଥିବେ ଆମର ଶୋଇଛି ବର୍ତ୍ତମାନ ଛୁଆ। ଏବେ ଶୋଇ ପଡ଼ିଲା ମାଇଁ? ଗାଧେଇ ଶୋଇ ପଡ଼ିଛି। ଉଁ ହୁଁ।
ଫ୍ୟାନ୍ କମରେ ଦଉନୁ।
ଆଇ କ୍ୟାଟଲା। ତ ଏପଟେ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ମୋ ଆଈକୁ। ହ୍ୟାଲୋ I, ଭଲ ଅଛ? ହଁ।
ହଁ, ତୁ ଏତେ କାଇଁ ତୁଳନା?
କିସ ଟପଲା?
ବାରିପଦା ଯାଉଛି।
ତ ବାରିପଦା ନା ମିଛରେ କହିଲି। ମାମୁଁ ମତେ ଏତେ ପର୍ଯ୍ୟନ୍ତ କଲ୍ କରୁନାହାନ୍ତି, ଏଇନା କଲ୍ କରୁଛନ୍ତି, କେତେବେଳେ ଆସିବୁ?
ମୁଁ କହିଲି ହଉ ଯାଆନ୍ତୁ, ପଛରେ ରାଗିଗଲି।
ମୁଁ କହିଲି ଏବେ ଫିଲ୍ମ ଦେଖିତେ ଯାଉଛି ମୁଁ।
ଅଧା ବାଟରେ କାହିଁ ଯାଇଥିଲେ, ଅଧା ବାଟରୁ ଘୁରିକି ଆଇଲେ।
ଘୁରିକି ଆଇଲେ ନା?
କେବଳ ଫୋନଟା ପାଇ ତା ମାଲିକ ଫୋନ ମାରିଲା।
ତ ବର୍ତ୍ତମାନ ଏପଟେ ଆମର ଆଈ ବର୍ତ୍ତମାନ ରୋଷେଇ କରୁଛନ୍ତି। ଏପଟେ ଆଳୁ ଭଜା ହଉଛି ବର୍ତ୍ତମାନ, ତା ସହିତ ଏପଟେ ହଉଛି ମଟର ତରକାରୀ। ଆଉ କଣ କଣ ଆଇଟମ ଆଜି ହେଇଛି?
ପୂଜାର ପରିବା କିଛି ଖାଇବେନି ନା, ବାଇଗଣ ଜହ୍ନି କିଛି ଖାଇବେନି ଆମର।
ଖାଇବେନି?
ଗାଁର ପୂଜା ନା, ଖାଇବେନି କିଛି।
ନା, ଜହ୍ନି ଭେଣ୍ଡି ସେଗା ଖାଆନ୍ତିନି ପରା।
ଖାଇବେନି ହେଲେ ମଟର
ପୂଜାରେ?
ଜହ୍ନି ଭେଣ୍ଡି ସେଗାର ଖାଆନ୍ତିନି ମା। ବାଇଗଣ ଖାଆନ୍ତି ନା?
ବଡି ଭଜା ନା।
ଖାଆନ୍ତିନି।
ତେର ଖାଇବେ।
ସେମିତିଆ ତାହେଲେ ପୁରା ମାନେ ଭେଜ ମା ଲୋ।
ହଁ, ଖାଆନ୍ତିନି ପରା।
ହଁ, ତମମାନେ ବି ଝିଅ ବେଳେ ଯେତେ ଥିଲେ ଏମିତି ଖାଉଥିଲ?
ଝିଅ ବୋହୂ ଏବେ ବି।
ଏ ହେ ଭଗବାନ!
ମା, ମା, ମା। ମା, ମା, ଦେଖ ଦେଖ, ପୂଜା ଶିଖ, ପୂଜା ଶିଖ।
କିଏ ଶିଖ?
କେତେ ସୁନ୍ଦର ଲାଗୁଛି ମା।
ଗାଧୋଇକି ଏକଲା ରାନ୍ଧୁଛି।
ଲୋ, ତୋ ମା କୁଆଡେ ଗଲା? ହେଁ?
ମମି।
ତୋ ମା କୁଆଡେ ଗଲା ଲୋ?
ମମି।
ଏ କି ଲାଜ, ଲାଜ ପ୍ରବଳ ନା? ଲାଜ ନା ଡର ପ୍ରବଳ ଏଟା?
ଲାଜ ହଉଛି, ଡର ମିଶାମିଶି।
ଛାନିଆରେ ତେଣୁ ଭାତ ଖାଇବେ।
ଭାଇ, ମୁଁ ଆସିବି ବୋଲି ମୋ ପାଇଁ ଏତିକି ରୋଷେଇ କଲୁନି ତୁ? ହେଁ?
ମୋ ନାତି ଖାଇବେ ତ।
ସେ ନେଇ ଏତେ ସବୁ ଆଇଟମ ସବୁ ରୋଷେଇ କରି ଲୋ, କାଇଁ ଏତେ ସବୁ କରୁଛୁ? ମୁଁ ପୁଡା ଦଳା ଦେଇକି ଖାଇଦେବି, ତୁ ଜାଣିଛୁ। ଏତେ ସବୁ ଆଇଟମ କାଇଁ କରୁଛୁ ଖାଲିଟାର? ଫ୍ରେଣ୍ଡସ୍, ମୁଁ ଆସିବାରେ ଲେଟ୍ ହେଇଗଲା, କାହିଁକିନା ବୋଉ ପାଇଁ। ଆଉ ବୋଉ ମତେ ଲେଟ୍ କରେଇଲା ବୋଲି ଆମେ ଆସିବାରେ ଟିକେ ଲେଟ୍ ହେଲା। ଆଉ ସବୁ କର୍ମ ସରିଯାଇଛି। ସେ ଯୋଉ ମିଠେଇ ଖିଆ, ପାନ ଦିଆ, ଏକୋଇଶିଆରେ ଯୋଉ କର୍ମ ହୁଏ, ସବୁ କର୍ମ ସରିଯାଇଛି। ଏବେ ଯାହା ମିଠେଇ ଆମେ ଖାଇବା ଆଉ ନା।
ସେଇ ନାଇଁ, ଆଇ ପାଖରେ ଗାଳି ଶୁଣିତେ ପଡିଲା।
ହଉ।
ନାହିଁ, ପାନ ମିଠେଇ ଦିଅନ୍ତି ନା ମା?
ମିଠା ପଇସା ଦିଅନ୍ତି।
ପାନ ଦିଅନ୍ତିନି?
ହଁ, ସବୁ ତ ସରିଲାଣି, ଆମେ ଡ୍ରେସଟା ଆଣିଛେ, ତାକୁ ପିନ୍ଧେଇ ଦବୁ। ସେ ତ ଶୋଇଛି।
ହଁ। ଏ ଶୋଇ ପଡିଛି ଏବେ, ଉଠୁ ଧନ। ଅପା ପାଖରେ ବସୁଛୁ, ଟିକେ ମୁତି ଦବୁ, ଟିକେ ମୁତି ଦବୁ, ଟିକେ ମୁତି ଦବୁ।
ମୋ ଗେଲିଟା ପରା। ମୋ ଗେଲି ନା ତୋ ଗେଲି?
ଟିକେ ମୁତି ଦବୁ। ଯଦି ମୋ ଭଉଣୀ ହେଇଥିବ ତାହେଲେ ମୁତିବ, ଦେଖିବୁ।
ମୁଟେ ମାନିବନି।
ମୁଁ କହିଦେଲି ବା, ମୁତିବ ସେ ଆଜି।
ମୋ କଥା ମାନିବ ସେ।
ଧନ, ଟିକେ ମୁତି ଦବୁ ଅପା ପାଖରେ, ଟିକେ ମୁତି ଦବୁ।
ତା ପାଖରେ ଯେତେବେଳେ ଶୋଇବୁ ସେତେବେଳେ ଏକ କରିବୁ।
ନା ଧନ, ମୋ ପାଖରେ, ହଁ, ମୋ ପାଖରେ ଏକ କର, କିଛି ପ୍ରୋବ୍ଲେମ ନାହିଁ।
ଶୋଇପଡ଼ିଛି ପୁରା ଆରାମ।
ମୋ ପାଖରେ ମୁଁ ତାକୁ ଶୋଇଦେଲି ବୋଲି ତୋ ପାଖକୁ ଏବେ ଯାଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ କୁଟରି, ଆମ ମାନଭି ବର୍ତ୍ତମାନ କେମିତି ଶୋଇପଡ଼ିଛି।
ଏପଟେ ଦେଖିପାରୁଥିବେ, ଏକୋଇଶିଆର ଯେତିକି ସବୁ ପୂଜା ସାମଗ୍ରୀ ଦରକାର ହୁଏ, ସବୁ ଏଇ ଜାଗାରେ ଅଛି। ଆଉ ଆଈ ଆଜିକାଲି ଆମର ଭାରି ବ୍ୟସ୍ତ ରହୁଛନ୍ତି। ଆଈ କଣ ପାଇଁ ଏତେ ବ୍ୟସ୍ତ ରହୁଛନ୍ତି ଆଜିକାଲି?
କାମ କିଣିକା ଆଉ ସେମାନେ ଖାଇବେ, ଉପାସରେ ରାନ୍ଧିକି ନଦେଲେ। କିନ୍ତୁ କିଛି ଖାଇନାହିଁ କି ସଜ ହେଇନାହିଁ।
କାହିଁକି ନା ଆଈ ଆଜିକାଲି ଭାରି ବ୍ୟସ୍ତରେ ରହୁଛନ୍ତି। ଛୁଆ ଦାୟିତ୍ୱରେ ଏପଟେ ଆମର ରହୁଛନ୍ତି ମାଇଁ, ତ ସେଥିପାଇଁ ଆଈ ବ୍ୟସ୍ତ ରହୁଛନ୍ତି। ହଁ, କଣ କହିଲୁ?
ଗାଧେଇ ଗୁଧେଇକି ତାକୁ ରାନ୍ଧିକି ଦେଲେ ନା ଖାଇବେ। କିଏ ଆଉ ରାନ୍ଧିବ? ତମେ ତ ଆଉ ତ ଡେରିରେ।
ଓହୋ, ଏ କାହା ପାଇଁ ଲୋ ଶାଢ଼ୀ? ଓହୋ, ତାଙ୍କ ନୂଆ ଶାଢ଼ୀ। କାହିଁ ମିଠା? କାହିଁ ମିଠା? ମିଠା କାହିଁ? ମାମୁଁ, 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 ମିଠା କାହିଁ?
ମିଠା?
ହଁ।
ଏ ମିଠା ପରା ଭାଇ ତାଟିଆ ପୁରା ଫୁଲ ହେଇକି ଥିଲା, ପଲିଥିନ ଫୁଲ, ତାଟିଆ ଫୁଲ।
ଲୋ ବୋଉ, ମିଠା ତୁ ପାଇଛୁ କେତେ ପର୍ଯ୍ୟନ୍ତ?
ଆଉ ତୁ ଲେଟ୍
ତୁ ସତ କନା ଖାଇସାରିଲୁଣି ବୋଉ, ନା ଭାଇ ସପୋର୍ଟ ନଉଛୁ? ମୁଁ ଦେଖିବି। ମିଛରେ କହୁଛି।
ତ ଆଇ ଖାଇଛି 5, ସେ ଖାଇଛି 3।
ମୁଁ ତ ଖାଇନି। ମାଇଁ, ତମେ ମିଠା ଖାଇଛ? କେହି ଦେଇନା ତମେ କିଛି ଖାଲି।
ଖାଇବୁନି ଆମ ଦେଶ।
ଆସାମୀ ନିଜେ କହୁଛୁ ମତେ ଦେଇନାହାନ୍ତି, ତାମାନେ
ନା ନା, ଏଇ, ନା ନା ନା, ସେମାନେ ଦି ଜଣ ଖାଇବେ ଆମ ଦେଶ।
କାହାରି ନାହିଁ।
ଆମେ ସବୁ
ତମେ ଦେଇ କେମିତି କହୁଛ ମିଠା ଖାଇଛେ ବୋଲି?
ମୁଁ ଏ ଦୁଃଖ ବୁଝିପାରିକି ଚିନି ମୁଠେ ହାଇଟି ପାଟିରେ ପକେଇଦେନି, କିସ କରିବି?
ହଁ, ତାହେଲେ ତୁ କଣ କହୁଛୁ, ଆମକୁ ମୁଠେ ଚିନି ପାଟିରେ ପକେଇତେ ପଡିବ?
ନଦେଲେ ମୁଁ ଆଉ କଣ କିଛି କହିପାରିବି ନା, ଖାଲି ବଦନାମ।
ଭାଇ ନଦେଲେ ତୁ ଆଣିକି ଦବା କଥା।
ମୋର ଆଉ ନାହିଁ।
ମାମୁଁ, ତୁମେ କହିଲେ ଏକୋଇଶିଆରେ ମିଠା ଦବ।
ହଁ, ମିଠା ତୋର ସରିଛି, ସେଇଟା ମୋର ଦାୟୀ ନା।
ଦିଅ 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 ଦିଅ, ମିଠା ଦିଅ, ଆମେ ଜାଣିନି କିଛି।
ମିଠା ଅଲରେଡି ଅଛି କି ନାହିଁ ଜଣା ନାହିଁ।
ବିଧିମାନ 20-30 ଟଙ୍କା ନେଇ ଆସି ଆଉ
50 ଟଙ୍କା।
50 ଟଙ୍କା, 50 ଟଙ୍କା ନା, 50 ଟଙ୍କା ହବ ଆମକୁ।
50ଟା ମିଠା ଦବ ଯଦି ନଗି କରିବି।
50ଟା ଯଦି ବାଣ୍ଟି ଦେଲେ ଛୁଆମାନଙ୍କୁ।
ଆଉ ସେଇ ବାଣ୍ଟିବା ନେଇ ତ
ତ ଫ୍ରେଣ୍ଡସ୍ ଦେଖନ୍ତୁ, ହଁ।
ଢେର ଲୋକ ନା କ୍ଲବ।
ଦେଖନ୍ତୁ, ଆଜି ଆମେ ଆସିଛୁ ଏପଟେ ଏକୋଇଶିଆ ଖାଇବା ପାଇଁ। ଏକୋଇଶିଆ ଖାଇବା ଆଇଟମ ଦେଖନ୍ତୁ କଣ।
ଆମେ ଭାବିଛୁ ବହୁତ ଜୋର ପାଟି ଫାଟି ହବ, ଆମେ ବଜାର ଛାଡି ଆଇଲେ।
ଖାଆନ୍ତିନି ପରିବା ପତ୍ର।
ତାହେଲେ ଏକୋଇଶିଆ ଖାଇବାଟା ଆମେ କୋଉ ଦିନ ଖାଇବା ଆପଣ କୁହନ୍ତୁ, ଆମେ ସେଦିନ ପୁଣି ଆସିବା ଖାଇବା ପାଇଁ।
ଚିକେନଟା ଖାଇବ ତ?
ଆଈ କହୁଥିଲା ଏକୋଇଶିଆରେ ମତେ ମିଠା ଦେବ, ଆଜି ପର୍ଯ୍ୟନ୍ତ ମିଠା ଟିକେ ଦେଇନି।
ଚିକେନ ମଟନ ଖାଇବ।
ମଟନ କେବେ ଦବ? କେବେ ଦବ? ଏ ଆଈ ଅଲଗା ଟାଇପର କହିଲା, ଚିକେନ ଖାଉନାହାନ୍ତି ଆଜିକାଲି, ଆଜିକାଲି ମଟନ ଖାଉଛନ୍ତି, ମଟନ ଖାଇବ।
ମଟନ ହବ।
କଣ କହିଲ?
କେତେଥର ମଟନ ଦେଲେନି?
ଲୋ ଆଈ, ମଟନ କେତେ ଦେଲୁଣି?
ମଟନ ଖାଉନ କି ତମେ?
ମଟନ ତୁ ଦବା ଦରକାର, ମାମୁଁ ଆଣିନେ ହବ ନା କଣ?
ମୁଁ କଣ ଇନକମ୍ କରୁଛି?
ଖାଉନାହାନ୍ତି, ଫେର କହୁଛି ମଟନ କିଏ ଖାଇବ?
ସିଏ କିଛି ଖାଉଛି ନା ସେସବୁ ଆଇଟମ?
ତଳେ ବସେଇଲିଣି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ, ସମସ୍ତେ ବସିଗଲେଣି ଯେହେତୁ ଏବେ ଖାଇବା ପାଇଁ, ଆଉ ମଜା ବେଶୀ କରିବାନି, ଆମେ ବି ଏବେ ବସିଯିବା ଖାଇବା ପାଇଁ। ହଉ, ଫ୍ୟାନ୍ଟା ଦଉଛି।